ରାୟଗଡ଼ା ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତକୁ ଧରିବା ଲାଗି ସିବିଆଇକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 7 ଦିନ ଭିତରେ ତଦନ୍ତ ଟିମ୍ ଗଠନ ଲାଗି କୋର୍ଟ କହିଛନ୍ତି। ସେହିପରି ମାମଲାର ତଦନ୍ତ କରି 2 ମାସ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। 2013 ଅକ୍ଟୋବର 27 ତାରିଖ ରାତିରେ ଟିକିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲରେ ଶୋଇଥିବା ବେଳେ କେହି ଶିକ୍ଷୟିତ୍ରୀ ଇତିଶ୍ରୀ ନାୟକଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ବିଶାଖାପାଟଣାରେ ଚିକିତ୍ସାଧୀନ ଥିବାବେଳେ ନଭେମ୍ବର 1 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ school SI Netrananda Dandasena, school DI Dharanidhar Behera, Tikiri ଥାନା ଅଧିକାରୀ ସୁଜିତ କୁମାର ସାଏ ଏବଂ ଏଏସ୍ଆଇ ମୁରଲୀଧର ପ୍ରଧାନଙ୍କୁ ସରକାର ଚାକିରିରୁ ବହିଷ୍କାର କରିଥିଲେ। ଏ ଘଟଣାରେ ନେତ୍ରାନନ୍ଦ ଦଣ୍ଡସେନା ବର୍ତ୍ତମାନ ରାୟଗଡ଼ା ଜେଲରେ ଅଛନ୍ତି। ବେଙ୍ଗାଲୁରୁର ଆବେଦନକାରୀ ସୁଦୀପ୍ତା ଲେଙ୍କାଙ୍କ ଆବେଦନ ଉପରେ ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଛନ୍ତି ଆବେଦନକାରୀଙ୍କ ଓକିଲ ସୁରେଶ ତ୍ରିପାଠୀ।
ସୁପ୍ରିମକୋର୍ଟ ଅଲ୍ଟିମେଟଲି ଡାଇରେକ୍ସନ ଦେଲେ ଯେ ଏଇଟା ସିବିଆଇ ଇନଭେଷ୍ଟିଗେଟ କରିବ। ସେଇ କଣ୍ଟେକ୍ସଟରେ ସିବିଆଇ ଡାଇରେକ୍ଟରଙ୍କୁ ଡାଇରେକ୍ସନ ହେଲା କି within 7 days CBI director ଗୋଟେ ଟିମ୍ କନଷ୍ଟିଟ୍ୟୁଟ କରିବେ ଏବଂ 2 ମାସ ଭିତରେ ଯୋଉ ସିବିଆଇ ର ଇନଭେଷ୍ଟିଗେସନ ହବ, ତାର ରିପୋର୍ଟଟା ସୁପ୍ରିମକୋର୍ଟରେ ସବମିଟ କରିବା ପାଇଁ ସୁପ୍ରିମକୋର୍ଟର ଡାଇରେକ୍ସନ ହେଲା। ତ ବେସିକାଲି ଆମର ପ୍ରେୟାର ଥିଲା ଯେ ଯୋଉ ସେକେଣ୍ଡ ଆକ୍ୟୁଜ, ଯିଏକି ସେ ଝିଅ ଉପରେ କିରୋସିନ ଢାଳିକି ତାକୁ ମାରିଥିଲା, ଯୋଉଥିପାଇଁ ତାକୁ ଧରିବାଟା ନିହାତି ଜରୁରୀ, ସେଇ କଣ୍ଟେକ୍ସଟରେ ସୁପ୍ରିମକୋର୍ଟର ଏଇ ଡାଇରେକ୍ସନଟା ଥିଲା।